ବଦଳିପାରେ ଖରାଛୁଟି ନିଷ୍ପତ୍ତି। ମେ ବଦଳରେ ଜୁନ୍ ମାସରେ ଖରାଛୁଟିକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିନ୍ତୁ ସ୍ଥିତି ଦେଖି ବିଭାଗ ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖରାଛୁଟି ଅବଧି ବଢ଼ାଇବା ସହିତ ଛୁଟି ସମୟ ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। କିନ୍ତୁ ସରକାର ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁସାରେ ପଦକ୍ଷେପ ନିଆଯାଉଛି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା। ନୂଆ ବହିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। କରୋନା ଲକଡାଉନ ଯୋଗୁଁ ବ୍ୟାହତ ହୋଇଥିବା 2 ବର୍ଷର କୋର୍ସକୁ ଏହାଦ୍ୱାରା ଭରଣା କରାଯିବ। କେବଳ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ ପୁରୁଣା ପଢ଼ାଯିବ, ପାଠ ପଢ଼ାଯିବନି, ବରଂ ପୁରା ସେସନରେ ପାଠ ପଢ଼ାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ଏ ସମ୍ପର୍କରେ କଥା ବିଭିନ୍ନ ବାଟରେ ଆସିଛି। ଆମେ ଜାଣିଛନ୍ତି, ଆମର ହାୟର ଏଜୁକେସନ୍ ମଧ୍ୟ 1ରୁ 16 ପର୍ଯ୍ୟନ୍ତ ମଧ୍ୟ ସେ ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିଛେ। ଆମେ 6ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ହେଇନାହିଁ।